ଗଜରାହାର ଦୋଳି ଡାକିଆ, ପୁଚି ଡାକିଆ, ଅଳତା କହୁଛି ଟିକେ ରହିଯା, ଆଉ ଟିକେ ସଜ ସଜ, ଆସିଛି ପହିଲି ରଜ, ଆସିଛି ପହିଲି ରଜ। ଇଲୋ ଖିଲି ପାନ ନାଲି କଲା କୁଆରୀ ଓଠକୁ ମୋର ଇଲୋ।
ରଜ ହେଉଛି ଓଡିଶା ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାରେ ଅଛି 12 ମାସରେ 13 ପର୍ବ ଏବଂ ସେହି 13 ପର୍ବ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ବହୁ ବର୍ଷ ତଳୁ ଏହି ପର୍ବକୁ ବହୁ ଧୁମଧାମରେ ପାଳନ ହେଉଥିବା ବେଳେ ପ୍ରତି ଗାଁରେ ଦୋଳି ଲାଗିବା ସହ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଏହି ପର୍ବରେ ପୋଡ଼ ପିଠା ଆଉ ରଜ ପାନ ଖାଇ ବହୁ ଆଡ଼ମ୍ବର ଭାବରେ ପାଳୁଥିଲେ। ଯେତେବେଳେ ନୂତନ ଯୁଗ ଆରମ୍ଭ ହେଲା, ସବୁକିଛି ବିଲୁପ୍ତ ହେବାକୁ ବସିଲାଣି। ସେହି ଐତିହ୍ୟ ସଂସ୍କୃତିକୁ ବଜାୟ ରଖିବା ପାଇଁ କିଛି କିଛି ଗ୍ରାମରେ ଯୁବକ ସଂଘ ଦ୍ୱାରା ନିଜ ପ୍ରଚେଷ୍ଟାରେ ଚାଲିଛି ଆମର ଏହି ପର୍ବ। ଚଳିତ ବର୍ଷ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳାକୁଣ୍ଡ ଗ୍ରାମପଞ୍ଚାୟତର ହରିପୁର ଗ୍ରାମର ପତିସାହି ଯୁବପିଢ଼ିଙ୍କ ଦ୍ୱାରା ରଜ 3 ଦିନ ପିଲାଠାରୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଏହି ରଜକୁ ଦୋଳିରେ ଝୁଲି ରଜର ପୋଡ଼ ପିଠା ଓ ରଜ ପାନ ଖାଇ ପାଳିବା ସହିତ ବିଭିନ୍ନ ପ୍ରତିଯୋଗିତାମାନ ଯେମିତିକି ପୁଚି, ମେହେନ୍ଦି, ମୁରୁଜ, କୁଙ୍କୁମ, ଜିକେ, ମ୍ୟୁଜିକ ଚେୟାର, ପଟା ଦୋଳି ପ୍ରତିଯୋଗିତା ସହ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ସମସ୍ତେ ବେଶ ଖୁସିରେ କହୁଥିଲେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏହି ସୁମଧୁର ଗୀତ ଗାଇ ପାଳନ କରିଥିଲେ ରଜ। ତେବେ ଆସନ୍ତୁ ସିଧାସଳଖ ସେହି କୁନି କୁନି ପିଲା, କମିଟିର ସଦସ୍ୟ ଏବଂ କିଛି ବୁଦ୍ଧିଜୀବୀଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ଏହି ରଜ ପର୍ବ ଆଗକୁ କ'ଣ ବାର୍ତ୍ତା ଦେବା ସହିତ କେତେ ଦୂର ସାଫଲ୍ୟ ମଣ୍ଡିତ ହେବ। ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମିତ ଡାକିଆ, ଟିକିଲି କହୁଛି ଟିକେ ରହିଯା, ଆଉ ଟିକେ ସଜ ସଜ, ଆସିଛି ପହିଲି ରଜ, ଆସିଛି ପହିଲି ରଜ।
ନାଁଟା କ'ଣ?
ମୋ ନାଁ ମାମାଲି ଦଳାଇ, ଘର ହରିପୁର। ଆଉ ମୋତେ ଏଠି ଖେଳରେ ପ୍ରାଇଜ୍ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ନାଁଟା କ'ଣ?
ଶ୍ରୁତି ସଙ୍ଗୀତା।
କ'ଣ କହିବେ ରଜ ମହୋତ୍ସବ ବିଷୟରେ?
ମୁଁ ଏଇଠିକି ଆସିଲି, ମୋତେ ବହୁତ ଭଲ ଲାଗିଲା ଏଇଠି ରଜ ଦେଖିକିରି। ମୁଁ ଗୋଟେ ପ୍ରାଇଜ୍ ବି ୱିନ୍ କଲି ଜିକେ କମ୍ପିଟିସନରେ ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଠି ମୋ ମାମୁଁ ଘରକୁ ଆସିକି ଆଉ ବହୁତ ଏନ୍ଜୟ କଲି। Thank you.
ପରିଚୟଟା, ନାଁଟା କ'ଣ?
ରୁକ୍ମଣୀ ଦଳାଇ।
କ'ଣ କହିବେ ଯେଉଁ ରଜ ମହୋତ୍ସବରେ ଆଜି ଯେଉଁ ଚମ୍ପିୟନ ହେଇଛନ୍ତି, କ'ଣ କହିବେ?
ଏଇ ଖେଳ ରଜରେ ଚମ୍ପିୟନ ହେଇକି ବହୁତ ଖୁସି ଲାଗୁଛି। ଆଗକୁ ଭାବୁଛି ଆହୁରି ପ୍ରତିଭା ଦେଖେଇବି ଆଉ।
ତାର ପରିଚୟଟା?
ମୋ ନାଁ ବିଶ୍ୱଜିତ ନାୟକ। ରଜ ପାଇଁ ବହୁତ ଖୁସି ଲାଗୁଛି। ବହୁତ ଉତ୍କୃଷ୍ଟ ଥିଲା ମନରେ, କିନ୍ତୁ ରଜଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିମୁ। ବହୁତ ପରିଶ୍ରମ ହେଇଛି, କାମ ଧନ୍ଦା ଭଲ ମନ୍ଦ ସମସ୍ତଙ୍କୁ ସ୍ପେଶାଲ୍ ଅକେଜନ୍ କରି ନିମନ୍ତ୍ରଣ କରିକି ଆଗକୁ ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରୁଛୁ। ଏ ଅନୁଷ୍ଠାନ ଆଗକୁ ବହୁତ ବଡ଼ ଆକାର ହେବ। ଏ ବର୍ଷ ଯେତିକି ହେଇଛି, ଆଗାମୀ ବର୍ଷରେ ବହୁତ ବହୁତ ଭଲ ଆକାର ହେବ, ଏତିକି ମୋ ଅନୁମତି ଯେ ସମସ୍ତେ ଏକଜୁଟ ହେଇକି, ଏକତ୍ରିତ ହେଇକି ସବୁ କାମକୁ ଆମେ ଶାନ୍ତି ସୁରକ୍ଷାରେ କରିବା, ସେତିକି ପାଇଁ।
ସାର୍, ପରିଚୟଟା?
ସ୍ୱରୂପାନନ୍ଦ ନାୟକ।
କ'ଣ କହିବେ ରଜ ମହୋତ୍ସବ ଯେଉଁ ଦାୟିତ୍ୱ ନେଇ ଯେଉଁ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ପ୍ରଥମେ ମୋ କମିଟି ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇବି। ଏତେ ବଡ଼ ପ୍ରୋଗ୍ରାମ କରି ଶୃଙ୍ଖଳାର ସହିତ କରୁଛନ୍ତି। ରଜ ପ୍ରତି କୋଣ ଅନୁକୋଣରେ ପ୍ରତିଫଳିତ, ସେଇଭଳି ପତିସାହିରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଥମେ କମିଟି ମେମ୍ବର ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି ଆଉ ବିଭିନ୍ନ ଖେଳ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ଡ୍ୟାନ୍ସ ମଧ୍ୟ କରୁଛନ୍ତି, ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ କରାଇଥିଲେ, ବାମନ ଡ୍ୟାନ୍ସ ମଧ୍ୟ କରାଇଥିଲେ, ପ୍ରାଇଜ୍ ପ୍ରଦାନ କରାଗଲା। ଆମ କମିଟି ମାନଙ୍କୁ ଧନ୍ୟବାଦ।
ଆଗାମୀ କ'ଣ ମାନେ କରିବା, କ'ଣ କେତେ କରିବାକୁ ଇଚ୍ଛା ଅଛି?
ଆଗକୁ ଆଗକୁ ଅନୁଷ୍ଠାନକୁ ବଢ଼ାଇବାକୁ ଚେଷ୍ଟା କରିବୁ। କମିଟି ମେମ୍ବରମାନଙ୍କୁ ମୁଁ ଏତିକି କହିବି ଯେ ଏକଜୁଟ ହେଇକି ଆଗକୁ ଆଗକୁ କେମିତି ଆମର ଅନୁଷ୍ଠାନ ବଢ଼ି ଚାଲିବ, ସେଥିପାଇଁ ସେମାନେ ଧ୍ୟାନ ଦେବେ।
ନାଥ ପତିସାହିର ସମସ୍ତ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯିଏକି ବହୁତ ପରିଶ୍ରମରେ ଅନୁଷ୍ଠାନଟି ସୁଚାରୁ ରୂପେ ପରିଶ୍ରମ କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କୁ କଲ୍ୟାଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଏହି ରଜ ପର୍ବରେ ସମସ୍ତ ଗ୍ରାମବାସୀଙ୍କୁ ବିଶ୍ୱର କଲ୍ୟାଣ ନିମିତ୍ତାର୍ଥେ ସମସ୍ତ ଆବାଲ୍ୟ ବୃଦ୍ଧବନିତା ଏହି ରଜ ମହୋତ୍ସବକୁ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। ପୁନରାୟ ଆମର ପିଲାମାନଙ୍କର ପିଢ଼ି ପରେ ଯେଉଁମାନେ ଆସିବେ, ସେମାନେ ନୂତନ ନୂତନ ସହିତ ଏହି ସାଂସ୍କୃତିକ ଅନୁଷ୍ଠାନ ପରିସମାପ୍ତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ସାର୍, ପରିଚୟଟା?
ସତରେ ଏ ରଜ ପର୍ବ ହେଉଛି ଓଡ଼ିଶାର ସାଂସ୍କୃତିକ ପର୍ବ। ସାଂସ୍କୃତିକ ଉପପରମ୍ପରା ତାର ଆନୁଗମ୍ୟ ପାଇଁ ସବୁବେଳେ ଓଡ଼ିଶା ଲବ୍ଧ ପରିକର ଥାଏ। ଯେତେ ସଂସ୍କୃତି ସୃଷ୍ଟି ହୋଇଥାଏ, ସଂସ୍କୃତିର କଳାର ଦେଶ ହେଉଛି ଓଡ଼ିଶା, ଉତ୍କଳ ବା ତାର ଅନ୍ୟ ନାମ ହେଉଛି ଯେ କି ଭାବନାପୂର୍ଣ୍ଣ ଉତ୍କଳ ବା ମୋ ଓଡ଼ିଶା। ଏ ଓଡ଼ିଶାରେ ବହୁ ପୂର୍ବ ଜଗନ୍ନାଥ ଦେଶରେ ପୁରପଲ୍ଲୀରୁ ଆରମ୍ଭ କରି ସବୁ ପ୍ରତ୍ୟେକ ଗାଁ ଗହଳିରେ ଏଇ ପର୍ବ ପାଇଁ ନୁହେଁ, ସବୁ ପର୍ବ ପାଇଁ ନିଆରା। କିନ୍ତୁ ରଜ ପର୍ବ ଏଇଥିପାଇଁ ନିଆରା ନା, ଯେହେତୁ ଝିଅମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଘରର ଗୋଟେ ପିଠା ପଣା ଇତ୍ୟାଦି ସବୁଥିପାଇଁ ସମୃଦ୍ଧି ସ୍ଥାପନ କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏ ଲୌକିକ ପର୍ବକୁ ଏକ ରୂପାନ୍ତକରଣ କରାଯାଉଛି ଓଡ଼ିଶାର ପୁରପଲ୍ଲୀରେ। ତାର ନିଆରା ଢଙ୍ଗକୁ ପାଳନ କରିବା ପାଇଁ ଆମ ଗ୍ରାମର ପତିସାହିର ଏକ ସଭାରେ ଆମେ ଉପସ୍ଥିତ ଅଛୁ। ବହୁତ ଅତିଥିଗଣ ମଧ୍ୟ ଥିଲେ। ପିଲାମାନଙ୍କ ମଧ୍ୟରେ ଗୋଟେ ନିଆରା ନିଆରା ଚାରା ସୃଷ୍ଟି କରାଯାଉଥିଲା, ତାହା ଥିଲା ଟ୍ରଫି ପ୍ରଦାନ। ଏ ଟ୍ରଫିରେ ପିଲାମାନଙ୍କୁ ତାଙ୍କର ଆଶା ସଞ୍ଚରିତ କରାଯାଉଥିଲା, ଆଗାମୀ ଭବିଷ୍ୟତ କେମିତି ନୂତନରୁ ନୂତନତ୍ୱ ଲାଭ କରିବେ, ଆଗାମୀ ଭବିଷ୍ୟତ କେମିତି ସୁନ୍ଦର ଭାବରେ ପ୍ରତିଫଳିତ କରିବେ, ସେହି ସ୍ୱପ୍ନ ସୃଷ୍ଟି କରିବା ଥିଲା ଏ ରଜ ପର୍ବର ନିଆରା। ପତିସାହି ନିଆରା ପର୍ବ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ, ଯେଉଁଥିରେ କି ଆଗାମୀ ପଢ଼ିମାନେ, ଛୋଟ ଛୋଟ ପିଲାମାନେ ତା ନୂତନ ଭବିଷ୍ୟତଟାକୁ ଦେଖିବେ, ନୂତନ ଆଶା ସଞ୍ଚାର କରିବେ, ଖେଳ କୁଦରେ ମଜିଯିବେ ନୁହେଁ, ପାଠପଢ଼ା ସହିତ ଖେଳକୁଦର ଏକ ମାଧ୍ୟମ ସୃଷ୍ଟି କରିବ। ତେଣୁ ଏ ନିଆରା ପର୍ବକୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ପ୍ରତ୍ୟେକ ପିଲାମାନଙ୍କ ପାଇଁ, ଏ ଓଡ଼ିଶାର ଲୋକମାନଙ୍କ ପାଇଁ ଆପଣଙ୍କ ଆଶୀର୍ବାଦ ସତହେଳେ ଚିରଜୀବିତ ରହୁ, ଏତିକି ମୋର ଆଶା କାମନା କରୁଛି। ଜୟ ଭାରତ ମାତା, ଜୟ ଉତ୍କଳ, ଜୟ ଜଗନ୍ନାଥ।
ସାର୍।
ରଜ ପର୍ବ ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ। ଏହି ପର୍ବ ବହୁ ଆବାହମାନ କାଳରୁ ରହିଆସିଛି। ଏହାର ଏଇ ଋତୁରେ କ'ଣ ହୁଏ ନା, ପ୍ରଥମ ଦିନକୁ ପ୍ରଥମ ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମିଦାହ କୁହାଯାଏ। ସୂର୍ଯ୍ୟଦେବ ମିଥୁନ ମାସରେ ଅବସ୍ଥାନ, ମିଥୁନ ରାଶିରେ ଅବସ୍ଥାନ କରନ୍ତି। ତେଣୁ ମିଥୁନ ରାଶିରେ ଯେଉଁ ଦୁଇଟି ନକ୍ଷତ୍ର ରହିଛି, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର, ଏହି ଦୁଇ ନକ୍ଷତ୍ର ପ୍ରଭାବରେ ମିଥୁନ ରାଶି ଗତି କରେ। ଏହାଦ୍ୱାରା କ'ଣ ହୁଏ ନା, ପ୍ରଚୁର ପରିମାଣରେ ବୃଷ୍ଟି ହୁଏ। କୃଷକ ଆନନ୍ଦ ମନରେ ତା ବିଲରେ ଚାଷ କରେ ଏବଂ ଆଗାମୀ ଦିନ ପାଇଁ ସେ ଖାଦ୍ୟ ସଂଗ୍ରହ କରି ଲୋକମାନଙ୍କୁ ଯୋଗାଏ। ଏହି ପର୍ବରେ ପିଲାମାନେ, ବିଶେଷ କରି କୁଆଁରୀ ଝିଅମାନେ ପିଠାପଣା, ଦୋଳି ଖେଳ, ପାନ ଭଙ୍ଗା ସବୁଥିରେ ଆନନ୍ଦ ଉତ୍ସାହରେ ମାତିଯାଆନ୍ତି ଏବଂ ପୁରପଲ୍ଲୀରେ ଘରେ ଘରେ ଆନନ୍ଦ ମୁଖର ହୋଇଉଠେ। ରଜ ଦୋଳିରେ ରଜ ମୁଖର ହୋଇଉଠେ। ସମସ୍ତେ ଆନନ୍ଦ ମନରେ କ'ଣ କରନ୍ତି ନା, ପିଠାପଣା ଖାଇ ଅତି ଆନନ୍ଦରେ ଜୀବନ ନିର୍ବାହ କରନ୍ତି। ଏହି ପର୍ବ ସବୁଦିନ ପାଇଁ ଥିବ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାରେ ଏଇ ଯେଉଁ ଗଣଭିତ୍ତିକ ରଜ ପର୍ବ ସବୁଦିନ ଥାଉ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ।